ZEE5 app download करें और देखें पूरे एपिसोड बिल्कुल फ्री।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, କରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ରଙ୍ଗବତୀ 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 କନକ ଲତା ହସୁପକେ କହଲ କଥା।
ହସ୍ ଭଗିଆ, ଯେତେ ପାରୁଛୁ ହସ୍। ତୋର ବେଶୀ ହସିବା ଦରକାର, କାହିଁକି ନା ତୁ ଯେତେ ବେଶୀ ହସିବୁ ଝଟକାଟା ସେତିକି ବେଶୀ ଲାଗିବ। ଆଦି ଆଉ ବିଦ୍ୟାର ବାହାଘରର ଝଟକା। ଆଉ ଏକଥା ବି ମୁଁ ଜାଣେ ତୁ ସେ ଝଟକା ସହିପାରିବୁନି। ତୁ ନିଜେ ଗୋଟେ ବୋମା ହେଇପଡ଼ିବୁ, ବୋମା। ଆଉ ମୁଁ ଗ୍ୟାରେଣ୍ଟି ଦେବି ସେ ଦୃଶ୍ୟ ବହୁତ ସୁନ୍ଦର ଦେଖାଯିବ। କହ।
କାମ ହେଇଗଲା ଶାଶୁମା। ଛୋଟ ଆଦିକୁ ସେମାନେ ପୋତି ଦେଲେ।
ବାह, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଏପଟେ ବଡ଼ ଆଦିକୁ ପୋତିବାର ବନ୍ଦୋବସ୍ତ ମୁଁ କରିସାରିଛି। ଆଉ ଟିକିଏ ପରେ ସିଏ ବି ସେଇ ଜାଗାରେ ପହଞ୍ଚିବ ଯୋଉଠିକି ସାନ ଆଦି ଯାଇଛି।
ହ୍ୱାଟ୍? ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଜି ବିଦ୍ୟା ଆଉ ଆଦିର ବାହାଘର, ଏଇ ଗାଁରେ ସେମାନଙ୍କର ବାହାଘର ହଉଛି। ଆରେ ଥରେ ଭାବିକି ଦେଖ ନା, ଯଦି ଆଦି ବିଦ୍ୟାକୁ ବାହା ହେଇଯିବ, ଆଜି ଯେମିତି ଭକ୍ତିର ପିଲା ଚାଲି ଯାଇଛି ସେମିତି ଆଦି ବି ତା ହାତରୁ ଚାଲିଯିବ। ଭକ୍ତି ପାଇଁ ତା ଆଦି ଆଉ ତା ପିଲା ଏ ଦି ଜଣ ଯାକ ଗାତକୁ ଯିବା ସାଙ୍ଗେ ସମାନ।
ନା, ଆଦି କୁଆଡ଼େ ବି ଯିବେନି। ଆଦି କେବଳ ମାୟାର, ବୁଝିଲେ? ଆପଣ ସୋବାଜି ପାଇଁ ଯାହା କଲେ କରନ୍ତୁ, କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିବେ, ଆଦି କେବଳ ମାୟାର ଆଉ କେବଳ ମାୟାର ହେଇକି ରହିବେ। ସେ ବିଦ୍ୟା ସହ ଏ ବାହାଘରକୁ ମୁଁ କଦାପି ମାନିବିନି। କହିଦେବେ ସେ ଝିଅକୁ, ମୋ ଆଦିକୁ ସିଏ ମତେ ଫେରେଇ ଦବ। ଆଦି ଆଉ ମୋ ଭିତରେ ସେ କେବେ ବି ଆସିବାକୁ ଚେଷ୍ଟା କରିବନି। ଖାଲି ସିଏ କଣ, ଆମ ଦି ଜଣଙ୍କ ଭିତରେ ଯିଏ ବି ଆସିବାକୁ ଚେଷ୍ଟା କରିବ ତାକୁ ମୁଁ
କୁଲ ଡାଉନ। ତୁ ରାଗୁଛୁ କଣ ପାଇଁ? ଦେଖ, ମୁଁ ଥିବା ଯାଏ ତୁ ଜମା ବି ବ୍ୟସ୍ତ ହନି। ମାୟା, ବଡ଼ ବଡ଼ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ହେଲେ ତତେ ଆଦିକୁ ପାଇବା ଭଳି ସ୍ୱପ୍ନକୁ ବଳି ପକେଇବାକୁ ହବ। ହଉ କହ, ତୋ ଭଉଣୀ ଭକ୍ତିର ଖବର କଣ? ପିଲା ଚାଲିଯିବାର ଦୁଃଖଟା ତାକୁ ତ ବହୁତ ଭାରି ପଡ଼ିଥିବ।
ଭକ୍ତି ଏଯାଏ ତା ପିଲା ଚାଲିଯିବାର କଥା ଜାଣିନି।
କଣ?
ହଁ, ନର୍ସିଂ ହୋମରେ ଅଛି, ତା ପିଲାକୁ ଖୋଜୁଛି। ହେଲେ ପିଲା ଥିଲେ ତ।
ରାଇଟ୍।
ଛାଡ଼, ମୋ ଘର ଲୋକ ତ ଆସିଯିବେ। ମୋ ଛୁଆକୁ ଟିକେ ମୋ ପାଖକୁ ଆଣିଦିଅ। ମୁଁ ଏଯାଏ ତାକୁ ଦେଖିନି। ମୋର ବହୁତ ମନ ହେଉଛି ତାକୁ ଦେଖିବା ପାଇଁ। ଯାଅ ଟିକେ ଆଣିଦିଅ ମୋ ଛୁଆକୁ। ମୋ ଛୁଆକୁ ତମେ ମାନେ ମୋ ପାଖକୁ କ'ଣ ପାଇଁ ଆଣୁନ? ଆରେ ମୁଁ ଯାହାକୁ ବି ପଚାରୁଛି ସମସ୍ତେ ଚୁପ୍ ରହୁଛନ୍ତି। କ'ଣ ହେଇଛି? ମୁଁ ଆଉ ୱେଟ୍ କରିପାରିବିନି। ମୁଁ ମୋ ଛୁଆକୁ ଦେଖିବା ପାଇଁ ଯିବି। ହଁ, ମୁଁ ଯିବି।
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ଯାଆନ୍ତୁନି। ଆପଣ କେବିନ୍ ବାହାରକୁ ଯାଇପାରିବେନି, ଡକ୍ଟର ମନା କରିଛନ୍ତି।
କ'ଣ ପାଇଁ ମୁଁ ଯାଇପାରିବିନି? ନା ତ ତମେ ମୋ ଛୁଆକୁ ମୋ ପାଖକୁ ଆଣୁଛ, ନା ତ ମତେ ବାହାରକୁ ଯିବାକୁ ଦଉଛ। କ'ଣ ପାଇଁ ଏମିତି କରୁଛ ତମେମାନେ?
ରାଗନ୍ତୁନି ମ୍ୟାଡ଼ାମ୍, ପ୍ଲିଜ୍ କୁଲ୍ ଡାଉନ୍। ଇ ମ୍ୟାଡ଼ାମ୍ ତ କିଛି ଶୁଣୁନାହାନ୍ତି, ମୁଁ ଏବେ କ'ଣ କରିବି? ମୋତେ ଯାହା ବି ହଉ ଏ ମ୍ୟାଡ଼ାମ୍କୁ ଅଟକେଇବାକୁ ପଡ଼ିବ। ରୁହନ୍ତୁ, ଆପଣ ପରା କହୁଥିଲେ ସିନ୍ଦୁର ଲଗେଇବେ ବୋଲି, ମୋ ପାଖରେ ଅଛି, ମୁଁ ଆଣିଦେଉଛି। ନିଅନ୍ତୁ, ମୋ ପାଖରେ ମୋ ସିନ୍ଦୁର ସବୁବେଳେ ଥାଏ, ଆପଣ ଏଇଟା ଲଗେଇ ପାରିବେ। ନିଅନ୍ତୁ।
ନା, ମୁଁ ଏ ସିନ୍ଦୁର ଲଗେଇ ପାରିବିନି। ନା, ଆଉ କା ସିନ୍ଦୁର ମୁଁ ମୋ ସିନ୍ଥିରେ କାହିଁକି ଦେବି? ନା, ନେଇଯାଅ।
ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣତୀ ରେଣୁକା।
ଯାହା ବି କହ ଯମୁନା, ବିଦ୍ୟାର ଜୀବନଟା ସୁଧୁରି ଗଲା।
ହଁ, ବାବୁଙ୍କ ଭଳିଆ ଭଲ ଲୋକଟେ ମିଳିଲେ ବୋଲି ସିନା, ନହେଲେ ବିଦ୍ୟାର କ'ଣ ହେଇଥାନ୍ତା?
କଣ ହେଇଥାନ୍ତା ମାନେ, ଭଗିଆକୁ ବାହା ହେବା ଛଡା ଆଉ କିଛି ବାଟ ନଥାନ୍ତା ବିଦ୍ୟାର।
ଗାଁ ଲୋକ ଯିଏ ଯାହା ଭାବିବେ ଭାବନ୍ତୁ, ହେଲେ ମୁଁ ଜାଣେ ଏସବୁ ଗାଁ ଠାକୁରାଣୀଙ୍କ ମାୟା। ସେ ହିଁ ବାବୁଙ୍କ ପରିକା ଭଲ ଲୋକଙ୍କୁ ମୋ ବିଦ୍ୟା ପାଇଁ ପଠେଇଥିଲା। ନହେଲେ ମୁଁ ଯେତେ ଖୋଜିଥିଲେ ବି ବାବୁଙ୍କ ପରିକା ଭଲ ବର ମୋ ବିଦ୍ୟା ପାଇଁ କୋଉଠି ପାଇନଥାନ୍ତି।
ଇନ୍ଦ୍ରାୟ ସ୍ୱାହା ଇଦಂ ଇନ୍ଦ୍ରାୟ ଇନ୍ଦ୍ରାଦି ଦଶ ଦିଗପାଳୟ ସ୍ୱାହା ଇନ୍ଦ୍ରାଦି ଦଶ ଦିଗପାଳୟ। ବର ବଧୂକୁ ସିନ୍ଦୁର ଲଗାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।